Hi friends, welcome back to my channel Cooking Masti and Entertainment. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ ଅଣ୍ଡାର ଗୋଟେ ଏମିତି ରେସିପି, ଯେଉଁଟାକି ଆପଣମାନେ କେବେ ବି ଟ୍ରାଏ କରିନଥିବେ। ଆଉ ଆକୁ ଥରେ ଟ୍ରାଏ କରି ଦେଖନ୍ତୁ, ଆପଣ ଅଣ୍ଡାର ଅଲଗା ରେସିପି ଖାଇବା ଭୁଲିଯିବେ। ନର୍ମାଲି ଯେଉଁମାନଙ୍କୁ ଅଣ୍ଡା ପସନ୍ଦ ନୁହଁ, ସେମାନେ ଏଗ୍କୁ ଆଭଏଡ଼ କରନ୍ତି। ଆପଣ ଏମିତି ଅଣ୍ଡାରେ ଥରେ ବନେଇ ଦେଖନ୍ତୁ, ସେମାନେ ଟୋଟାଲ୍ ଜାଣି ବି ପାରିବେନି ଯେ ସେମାନେ ଅଣ୍ଡା ଖାଉଛନ୍ତି ବୋଲି। ମୋ ଭଉଣୀ ଅଣ୍ଡା ଖାଇବାକୁ ଭଲ ପାଏନି, ସେଥିପାଇଁ ମୁଁ ଅଣ୍ଡାକୁ ଏଇଭଳି ଭାବରେ ବନେଇକି ତାକୁ ଦେଇଦିଏ, ସେ ଜାଣିପାରେନି, ଖାଇଦିଏ। ଦେଖନ୍ତୁ, ଏଠି ମୁଁ କେତେ ଗୁଡ଼ିଏ ଅଣ୍ଡାକୁ ନେଇକି ତାକୁ ଭାଙ୍ଗିଦେଲି। ତାକୁ ଭଲ ଭାବରେ ଲୁଣ, ହଳଦୀ ଆଉ ଟିକେ ମରିଚ ଗୁଣ୍ଡ, ଅଣ୍ଡାରେ ଟିକେ ଗୋଲମରିଚ ଗୁଣ୍ଡ ମୁଁ ଆଡ଼୍ କରେ, କ'ଣ ପାଇଁ ନା ତା'ର ଆଇଁଷ ସ୍ମେଲଟା ଆସିବନି ବୋଲି। ଆକୁ ପକେଇକି ଅଣ୍ଡାକୁ ବହୁତ ଭଲ ଭାବରେ ମୁଁ ଫେଣ୍ଟିଦେଲି। ଆପଣମାନେ ଚାହିଁଲେ ଅଣ୍ଡାର କେଶରକୁ ଏଥିରୁ ଅଲଗା କରିଦେଇପାରିବେ, ଖାଲି ହ୍ୱାଇଟ୍କୁ ନେଇକି ବି ଆକୁ ବନେଇ ପାରିବେ। ତା'ର କଲର୍ ବଢ଼ିଆ ଆସିବ, ପୁରା ହ୍ୱାଇଟ୍ ଦେଖାଯିବ। କିନ୍ତୁ ମୁଁ ଏଠି କେଶର କାଢ଼ିନି, କାହିଁକିନା ଆମକୁ ସମସ୍ତଙ୍କୁ କେଶର ପସନ୍ଦ, ଆମେ କେଶର ଖାଇଥାଉ, ସେଥିପାଇଁ ମୁଁ ତାକୁ କାଢ଼ିନି। ବଟ୍ ଯେଉଁମାନେ ଯଦି ଟିକେ ହେଲ୍ଥ କନସିୟସ୍ ହେଇଥିବେ, ତ ସେମାନେ କ'ଣ କରିବେ ନା କେଶରକୁ କାଢ଼ି ଦେଇ ବି ପାରିବେ। ଏକରେ ଟେଷ୍ଟ ବି ଭଲ ଲାଗିବ, କଲର୍ ବି ଭଲ ଆସିବ ଆଉ ହେଲ୍ଥ ବି ଭଲ ରହିବ। ଏଠି ଦେଖନ୍ତୁ, ମୁଁ ସେସବୁକୁ ନେଇକିନା ଗୋଟେ ପଲିଥିନ୍ ନେଇଯାଇଛି। ଗୋଟେ ପଲିଥିନ୍ରେ ତାକୁ ଭଲ ଭାବରେ ସବୁ ଢାଳିଦେଲି। ଢାଳି ଦେଇକି ପଲିଥିନ୍ ମୁହଁକୁ ବହୁତ ବଢ଼ିଆ ସେ ବାନ୍ଧିଦେଲି, ଯେମିତିକି ସେଟା ଲିକ୍ ନ ହୁଏ। ତାପରେ ମୁଁ ଏଠି ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ପାଣି ନେଇଗଲି, ପାଣିକୁ ଗରମ କଲି ଆଉ ଗରମ କରିକି ସେ ପଲିଥିନ୍ଟାକୁ ତା ଦେହରେ ବୁଡ଼େଇଦେଲି, ଭଲ ଭାବରେ ବୁଡ଼େଇଦେଲି। ବୁଡ଼େଇ ଦେଇକି ତାକୁ ଏବେ କ'ଣ କରିବି ନା ଗ୍ୟାସ୍ ଅନ୍ କରିକି ତାକୁ ଘୋଡ଼େଇକି ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। ଏଇଟା ଷ୍ଟିମ୍ରେ ସିଝିବ। ଆପଣମାନେ ୟାକୁ ଅନ୍ୟ ଗୋଟେ ଉପାୟରେ ବି କରିପାରିବେ। ଆପଣମାନେ ଯଦି ପଲିଥିନ୍ରେ କରିବାକୁ ନ ଚାହୁଁଛନ୍ତି, ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଥିବ, ଆପଣ କୌଣସି ବି ଜାଗାରେ ୟାକୁ ପୂରେଇକି, ଯେମିତିକି ଗିନାରେ କିମ୍ବା କଂସାରେ ୟାକୁ ପୂରେଇକି ଆପଣ ତାକୁ ଷ୍ଟିମ୍ କରିପାରିବେ। ସେଇଟା ଷ୍ଟିମ୍ରେ ବଢ଼ିଆ ଭାବରେ ସିଝିଯିବ। ଦେଖନ୍ତୁ, ଆକୁ 5ରୁ 10 ମିନିଟ୍ ଭିତରେ ଇଏ ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ମୁଁ କାଢ଼ିଦେଲି। ତାକୁ କାଢ଼ିକିନା ତାକୁ ଏବେ ମୁଁ କ'ଣ କରିବି ନା ପିସ୍ ପିସ୍ କରି କାଟିଦେବି। ଦେଖନ୍ତୁ, ଇଏ ପୁରାକୁ ପିସ୍ ପିସ୍ କରି କାଟିବି, ପୁରା ପନିର ଭଳି ଲାଗିବ, ଯେମିତି ଆପଣ ଜାଣିପାରିବେନି ଯେ ଏଇଟା ଅଣ୍ଡାରେ ହେଇଛି କି ଏଇଟା ଅନ୍ୟ କିଛି ଜିନିଷ। ଆକୁ ପୁରା ପନିର ସେପ୍ର ମୁଁ ସ୍କୋୟାର ସ୍କୋୟାର ସେପ୍ରେ କାଟିଦେବି। ଆପଣ ଯେମିତି ଚାହିଁବେ ସେମିତି କାଟିପାରିବେ, ବଡ଼ ସାଇଜ୍, ଛୋଟ ସାଇଜ୍, ଯେମିତି ବି ଚାହିଁବେ ସେମିତି କରିପାରିବେ। ଏଇଟା ଜଣାପଡ଼ୁନି ଯେ ଏଇଟା ଅଣ୍ଡାରେ ତିଆରି ହେଇଛି। ଦେଖନ୍ତୁ, ଇଏ ପୁରା ଅଲଗା, ପୁରା ଚେଞ୍ଜ ହେଇଗଲା। ତାର ଲୁକ୍, ତାର କଲର୍ ସବୁ କିଛି ବଦଳି ଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆକୁ ମୁଁ ପୁରା ପିସ୍ ପିସ୍ କରିକି ପନିର ଭଳିଆ କାଟି ଦେଇଛି। ବର୍ତ୍ତମାନ ମୋ ଭଉଣୀ ଖାଇଲେ ଆକୁ ଜାଣିପାରିବନି ଯେ ଏଇଟା ଆକ୍ଚୁଆଲି ଅଣ୍ଡାରେ ତିଆରି ହେଇଛି ବୋଲି। ତାକୁ କହିଦେବି କିଛି ଗୋଟେ ବନେଇଛି, ବେସନ ପକୁଡ଼ି ବନେଇ ଦେଇଛି କହିଦେଲେ ବି ଚଳିବ, ସେ ଜାଣିପାରିବନି, ଖାଇଦେବ। ତ ତାପରେ ଏବେ ମୁଁ ପ୍ୟାନ୍ ଗରମ କରିଦେଲି। ପ୍ୟାନ୍ରେ ସେଇକୁ ସବୁ ପକେଇକି ଟିକେ ଟିକେ ସାଲୋ ଫ୍ରାଏ କରିଦେବି। ଟିକେ ତେଲ ନେଇଗଲି, ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଯେଉଁ ବି ତେଲ ନେଇପାରିବେ। ତାପରେ ସବୁକୁ ପକେଇଦେଲି, ସେ ପନିରକୁ ଖଣ୍ଡେ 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 ଆଡ଼୍ କଲି ଆଉ ତାକୁ ଟିକେ ସାଲୋ ଫ୍ରାଏ, ବେଶୀ ଫ୍ରାଏ କରିବେନି, ନହେଲେ ବହୁତ ହାର୍ଡ଼ ଫ୍ରାଏ କରିଦେଲେ ଭଲ ଲାଗିବନି। ଅଣ୍ଡାର ସ୍ମେଲଟା ମାନେ ଖାଲି ଯିବା ପାଇଁ ଟିକେ ସମୟ ଆକୁ ତେଲରେ ଖାଲି ବାସ୍ ଫ୍ରାଏ କରିଦେବେ। ଅଳ୍ପ ସମୟ ଫ୍ରାଏ, ଭଲ ଭାବରେ ଫ୍ରାଏ ହେଇଗଲା ପରେ ତାପରେ ତାକୁ ଆପଣ କ'ଣ କରିବେ ନା ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଏମିତି ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଦୁଇଥର ତିନିଥର ହେଲା ମୋର, ମୁଁ ସବୁତକ ଏମିତି ପ୍ୟାନ୍ରେ ପକାଇ ଦେଇକି ତାକୁ ଟିକେ ଟିକେ ସାଲୋ ଫ୍ରାଏ କରିଦେଲି। ସାଲୋ ଫ୍ରାଏ କରିକି ବାହାର କରିଦେଲି। ତାପରେ ମୁଁ ମସଲା ପ୍ରିପାରେସନ୍ କରିବି। ମସଲା ପାଇଁ ମୁଁ ଏଠି ନେଇଯାଇଛି ପିଆଜ, କିଛି ରସୁଣ, ଅଦା ଆଉ କିଛି ଟମାଟୋ। ଏ ସବୁକୁ ନେଇକିନା ଗୋଟେ ମିକ୍ସଚର୍ ଜାର୍ରେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ପକାଇକି ସବୁତକ ଗ୍ରାଇଣ୍ଡ କରିଦେବି। ଏଠି ମୁଁ ପିଆଜ ସେପାରେଟ୍ ରଖୁନି, ଗ୍ରାଇଣ୍ଡ କରିଦେଉଛି ଯେ କାହିଁକିନା ପନିର କରି ଭଳି ଆର ଗ୍ରେଭିଟା ଟିକେ ଥିକନେସ୍ ଆସିବ ଆଉ ଆପଣମାନଙ୍କୁ ଖାଇବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ, ସବୁତକ ମୁଁ ଗ୍ରାଇଣ୍ଡରରେ ପକାଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ମସଲା ଏବେ ମୋର ଗ୍ରାଇଣ୍ଡ ହେଇଗଲା। ବର୍ତ୍ତମାନ ମୁଁ ସେମ୍ ପ୍ୟାନ୍ରେ ମୁଁ କ'ଣ କରିବି ନା ତେଲ ପକାଇବି। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ଆଡ଼୍ କରୁଛି, ଆପଣ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ଯେହେତୁ ଟିକେ ନନଭେଜରେ ସୋରିଷ ତେଲଟା ପସନ୍ଦ, ସେଥିପାଇଁ ମୁଁ ସୋରିଷ ତେଲ ଆଡ଼୍ କରିଛି। ତାପରେ କଲର୍ ଆସିବା ପାଇଁ ଟିକେ ମୁଁ ପକାଇଦେଲି ତେଲରେ ଚିନି। ବର୍ତ୍ତମାନ ଚିନିଟାକୁ ଭଲ ଭାବରେ ତେଲରେ ମିଶାଇବି, ଯେମିତି ତା ଦେହରେ କଲର୍ ଆସିବାକୁ ଲାଗିବ। ତାପରେ ମୁଁ ଏବେ ତା ଦେହରେ କ'ଣ କରିଥିବି ନା ଗୋଟେ ତେଜପତ୍ର ଆଡ଼୍ କରିଦେଲି ବେଟର୍ ଫ୍ଲେଭର୍ ପାଇଁ। ଆପଣମାନେ ଚାହିଁଲେ ବି ଗରମ ମସଲା, ଖଡ଼ା ମସଲା କିଛି ବି ଆଡ଼୍ କରିପାରିବେ, ବଟ୍ କିଛି ବି ଆଡ଼୍ କରିନି, ମୁଁ ଟିକେ ସିମ୍ପଲ୍ ହୋମଲି ଷ୍ଟାଇଲ୍ରେ ବନାଉଛି। ତ ତାପରେ ମୁଁ ଯେଉଁ ପେଷ୍ଟ ବନେଇକି ରଖିଥିଲି, ସେ ପେଷ୍ଟକୁ ତା ଦେହରେ ଆଡ଼୍ କରିଦେଲି ଭଲ ଭାବରେ। ଏଠି ଦେଖନ୍ତୁ, ମୋ ହାତରୁ ଗ୍ରାଇଣ୍ଡର କପ୍ଟା ଆକ୍ଚୁଆଲି ଖସି ପଡ଼ିଲା ତା ଭିତରେ। ଏଥର ଉଠେଇକି ସେ ମସଲାକୁ ମୁଁ ଭଲ ଭାବରେ ତେଲରେ ଫ୍ରାଏ କରିବା ପାଇଁ ଲାଗିଲି। ଭଲ ଭାବରେ ମସଲାକୁ କଷିଲି।
ମସଲା ଭଲସେ କଷି ହେବାକୁ ଆସୁଥିଲା, ଅଧା କଷି ହେଇଛି, ତା ଦେହରେ ମୁଁ ଆଡ଼୍ କରିଦେଲି କିଛି କରି ପାଉଡ଼ର, କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଦେଖନ୍ତୁ, ଏଠି ମୁଁ ଆଳୁକୁ ବଏଲ୍ କରି ରଖିଥିଲି। ବଏଲ୍ ଆଳୁ ଆଡ଼୍ କରିଛି, because ଆଳୁ ନହେଲେ ତ ଆମେମାନେ ଖାଇପାରିବୁନି। ଓଡ଼ିଆମାନେ ତ ଆଳୁ ନିହାତି ଦରକାର। ସେଥିପାଇଁ ମୁଁ ଆଳୁ ପକାଇଛି। ଆପଣମାନେ ଆପଣଙ୍କ ଚଏସ୍ରେ ପକାଇବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆଳୁ ପକାଇକି ତାକୁ ଭଲ ଭାବରେ କଷିଦେଲି। ଭଲ ଭାବରେ କଷି ସାରିଲା ପରେ ଏବେ ସେ ଯେଉଁ ପନିରକୁ ସେଲୋ ଫ୍ରାଏ କରି ରଖିଥିଲି, ତାକୁ ବି ଆଣିକି ତା ଦେହରେ ପକାଇ ଦେଇ ଭଲସେ କଷିଦେଲି। ତାପରେ ବି ତା ଦେହରେ ପାଣି ଆଡ଼୍ କଲି। ପାଣି ଆଡ଼୍ କଲି ଆଉ ଆକୁ ଟିକେ ସେମି ଗ୍ରେଭି ଟାଇପ୍ର ବନେଇବେ, ବେଶୀ ପାଣି ରଖିବେନି, ତାହେଲେ ଖାଇବାକୁ ଭଲ ଲାଗିବନି। ଏପରି ମୁଁ ଉପରେ ଆଡ଼୍ କରିଦେଲି ଗରମ ମସଲା। ଦେଖନ୍ତୁ, ମୋର ବର୍ତ୍ତମାନ ଏଗ୍ ପନିର କରି ହେଇକି ପୁରା ରେଡ଼ି। ଆପଣ ଆକୁ ଭାତ ସହିତ କିମ୍ବା ରୁଟି ସହିତ, ଯାହା ସହିତ ବି ଖାଇପାରିବେ, ଖାଇବାକୁ ବହୁତ ଭଲ ଲାଗିବ।
ଏଇ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିଦେବେ ଆଉ ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୋର ସବୁତକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ରହୁଛି, ଜୟ ଜଗନ୍ନାଥ।